ଇଣ୍ଟୁ ନେଇଥିଲେ 55, 55।
ମାନେ କୋଟିଏ ପାଞ୍ଚ।
କୋଟି ପାଞ୍ଚ। ଗାଡ଼ି ଯେଉଁ ଗାଡ଼ି କଥା ଆଲୋଚନା ହେଲା, ଗାଡ଼ି ସେ 6 ମାସ ପାଇଁ ରଖିବେ, ଗାଡ଼ିର EMI ଦେବେ, 6 ମାସ ପରେ ଗାଡ଼ିର ପେମେଣ୍ଟ କଲା ପରେ ସେ ଗାଡ଼ି ଓନରସିପ୍ ଟ୍ରାନ୍ସଫର କରିବେ।
ଗାଡ଼ି ପାଇଁ କେତେ ଟଙ୍କା ବିଷୟରେ ଆଲୋଚନା ହେଲା?
ନରିପଣ୍ଡାକୁ ତ ବ୍ୟାନ୍ କରାହେଇଛି ନା, ନରିପଣ୍ଡା ବିଷୟରେ କିଛି ଆଉ ଆଜିର ଆଲୋଚନା କିଛି ନଥିଲା।
ଗାଡ଼ି ଫେରେଇବେ ମାଲିକକୁ, ଓନରସିପ ଚେଞ୍ଜ କରେଇବେ?
ନାଇଁ, ଗାଡ଼ି ଓନରସିପ୍ ଟ୍ରାନ୍ସଫର ପିୟୁଷ ନାଁରେ କରାଯିବ। 6 ମାସ ଭିତରେ ସେ ପେମେଣ୍ଟ କଲେ ତାଙ୍କ ଓନରସିପ୍ ଟ୍ରାନ୍ସଫର କରାହବ।
ଜଣେ ଟିକେ ଟିକେ ଭାଇ, ଜଣେ ନାଟକରେ ଏଗ୍ରିମେଣ୍ଟ କରୁଛନ୍ତି 3 ବର୍ଷ ପାଇଁ ସୂର୍ଯ୍ୟ ମନ୍ଦିରରେ, ଆଉ ତା ପୂର୍ବରୁ ସିଂହ ବାହିନୀ ଆଗୁଆ ଏଗ୍ରିମେଣ୍ଟ ଦେଇକି ପୁଣି କରୁଛନ୍ତି, ତାହେଲେ ମାଲିକ ମାନେ କଣ ସାର୍ ଜାଣିପାରନ୍ତି?
ନା, ମାଲିକ ଜାଣିଥିଲେ ଏ ସମସ୍ୟା କାହିଁ ତା ମାଲିକ ମାନେ ଜାଣିନାହାନ୍ତି ନା, ସିଏ ବି ନିଜେ ବି ଭୁଲ ମାଗିଲେ, ମୁଁ ଏ ଭୁଲ ଶୁଣନ୍ତୁ ଶୁଣନ୍ତୁ, ନାଇଁ ନାଇଁ ଶୁଣନ୍ତୁ, ମାଲିକ ମାନେ ଜାଣିଥିଲେ ଭୁଲ କରିନଥାନ୍ତେ। ସେ ପିୟୁଷ ତ୍ରିପାଠୀ ନିଜେ ବି ମାନିଲେ ଯେ ମୁଁ ଏ ଭୁଲ କରିଛି, ତା ପାଇଁ ମୋତେ ଟିକେ ଇଏ କ୍ଷମା କରନ୍ତୁ ବୋଲି ଆମ ଆଗରେ କ୍ଷମା ପ୍ରାର୍ଥନା କଲେ। ଏବେ ବହୁତ ଟାଇମ୍ ହେଇଗଲାଣି, ତେଣୁକରି ଏଇ ଏତିକି ବିଷୟରେ ଆଲୋଚନା ହେଲା, ଅଧିକ କିଛି ଆଲୋଚନା ନେକ୍ସଟ ମିଟିଂରେ।
ମାଲିକମାନେ ଯେତେବେଳେ କଳାକାର ଚୟନ କରୁଛନ୍ତି, ଏଗ୍ରିମେଣ୍ଟ କରୁଛନ୍ତି,
ସୂର୍ଯ୍ୟ ମନ୍ଦିରରେ ଅଭିନୟ କରୁଥିଲେ, ସିଂହବାହିନୀ ମାଲିକ କାହିଁ କଥା ହେଲେନି ସୂର୍ଯ୍ୟ ମନ୍ଦିର ମାଲିକ ସହିତ ଯେ ମୁଁ ଏଗ୍ରିମେଣ୍ଟ କରୁଛି
ଗୋଟେ ସିଜନ ତ ଅଛି, ଆଉ ଗୋଟେ ସିଜନ କେମିତି?
ଶୁଣନ୍ତୁ, ଯେକୌଣସି ପାରିଶ୍ରମିକ ପାଇଁ ହଉ, ଯେକୌଣସି କଥା ହଉ, ସେମାନେ ଅଧିକ ବଢ଼େଇବା ପାଇଁ ସେମାନେ ଏଇଟା ଲୁଚେଇଥାନ୍ତି।
ଗୋଟେ ବର୍ଷ ଚାଲିଛି, ଯାତ୍ରା ଚାଲିଛି, ଆପଣ ତା ଭିତରେ ଏଗ୍ରିମେଣ୍ଟ କରିପାରିବେ?
ହଁ, କରୁଛନ୍ତି ନା। ଏଇ ଯୋଉ ସେଇଥିପାଇଁ ଏଇ ଅସୁବିଧା, ଏଇ ସମସ୍ୟାଟା ସୃଷ୍ଟି ହେଲା କଣ ପାଇଁ?
ପିୟୁଷ ଅନ୍ୟ ପାର୍ଟି ଯିବେନି ତ?
ନା, ଏବେ ଆସିନି, ଆମେ ଆଗାମୀ ବର୍ଷ ପାଇଁ କରିବୁ, ନିଶ୍ଚିତ ନିୟମ କରିବୁ। ଆମ ସଂଘଭୁକ୍ତ ପାର୍ଟିକି ଯାଇପାରିବେ।
କେତୋଟି ପାର୍ଟି ଆପଣଙ୍କ ସଂଘଭୁକ୍ତ?
ଆମ ସଂଘଭୁକ୍ତ ପାର୍ଟି ପ୍ଲସ୍ ସିଏ ଆମ ପ୍ରତିଶ୍ରୁତି ଦେଇଗଲେ, ମୋ ଯେହେତୁ ପାରିବାରିକ ସମସ୍ୟା ଅଛି ମୁଁ କୌଣସି ପାର୍ଟିକି ଯିବିନି। ଆପଣମାନଙ୍କୁ ବି ସେ ମିଡ଼ିଆରେ କହିକି ଯାଇଛନ୍ତି ଯେ ସେ ମନା କରିଗଲେ, ତାପରେ କ'ଣ ହବ ଏଟା ତ କହିହବନି ନା।
ଯଦି ଯାଆନ୍ତି ଅନ୍ୟ କୌଣସି ପାର୍ଟି କି?
କ'ଣ ପଦକ୍ଷେପ
ପଦକ୍ଷେପ କିଛି ନାହିଁ। ଆମେ ବର୍ତ୍ତମାନ ଆମ ସଂଘ ନିଷ୍ପତ୍ତି ଯାହା ନେଲା ଏଟା ଆମେ ଆପଣଙ୍କୁ କହୁଛୁ, ତାପରେ ପଦକ୍ଷେପ କ'ଣ ନେବା ସେ ତ ଯିବେନି ବୋଲି। ରାଜନନ୍ଦିନୀ ମାଲିକ ଆସିଛନ୍ତି, ରାଜନନ୍ଦିନୀ ମାଲିକଙ୍କୁ ପଚରା ହେଇଛି, ରାଜନନ୍ଦିନୀ ମାଲିକ ମନା କଲେ, କହିଲେ ନା ମୁଁ ଭୁଲରେ କହିଥିଲି, ଏଇଟା ସେ ବି ଆମ ଆଗରେ ମାନିଲେ।
ପ୍ରେସ୍ ମିଟ୍ କରି କହିଲେ
ହଁ, ନରିପଣ୍ଡା ବ୍ୟାନ୍ ଆଗଥର ମିଟିଂ
ନା, ଆପଣ ବ୍ୟାନ୍ କରିଥିଲେ କିନ୍ତୁ ରାଜନୈତିକ ମାଲିକ ଗ୍ରହଣ କରିଥିଲେ?
ନା ନା, ଗ୍ରହଣ କରିନାହାନ୍ତି। ରାଜନନ୍ଦିନୀ ମାଲିକ ଏବେ ଉପସ୍ଥିତ ଅଛନ୍ତି।
ସେ ତ କହିଲେ ଆମେ କୌଣସି ସଂଘରେ ନାହୁଁ ବୋଲି, ତେଣୁକରି ଆମେ
ନାଇଁ ନାଇଁ, ସେ ସଂଘଭୁକ୍ତ, ସେ ଆକ୍ଚୁଆଲି ତାଙ୍କୁ ଡକା ହେଇନଥିଲା। ଡକା ହେଇନଥିଲା କ'ଣ, ସେ ନଥିଲେ, ତାଙ୍କ ମ୍ୟାନେଜରକୁ କୁହାହେଇଥିଲା, ତାପରେ ଇନଫର୍ମେସନ ଠିକ ନଥିଲା ବୋଲି ଆସିପାରିନଥିଲେ, ଏଥରକ ଆସିଥିଲେ।
ସାର୍, ଆମେ ଜାଣିପାରିବୁ ବର୍ତ୍ତମାନ କେତେଟା ସଂଘ ଅଛି ଆପଣଙ୍କର?
ମାଲିକ ସଂଘ ଗୋଟେ, ମାଲିକ ସଂଘ ଗୋଟେ।
କେତେ ମାଲିକ ଅଛନ୍ତି?
ମାଲିକ 22 ଜଣ ଅଛନ୍ତି।
22 ଜଣ।
22 ଜଣ ମାଲିକ।
ଆସିଥିଲେ?
ଆଁ? ଆଜି 16 ଜଣ ଥିଲେ।
ସାର୍, ରାଜନୀତି ମାଲିକ ମିଶିଲେ ସଂଘରେ?
16 ଜଣ 16 ଜଣ, 16 ଜଣ ମାଲିକ, ପାର୍ଟି ପ୍ରାୟ 2 3 ଜଣ ହେଲେ ପାଖାପାଖି 20-22ଟା ପାର୍ଟି ଥିଲେ ଆଜି ମାଲିକ। ଜଣଙ୍କର 3ଟା, ଏଥର କାଳିଆଙ୍କର 3ଟା।
ଆପଣ କହୁଥିଲେ ପୂର୍ବରୁ ଯାତ୍ରା ପାର୍ଟି ଗୋଟେ ସଂସ୍କାର ଆସିବ।
ସଂସ୍କାର ଏଥର ଦେଖନ୍ତୁ, ଏତିକି ତ ଆଲୋଚନା କଲା ବେଳକୁ ଟାଇମ୍ ନାହିଁ।
ରାଜନୀତି ମାଲିକ ମିଶିଲେ କି ଆଜି ଆପଣଙ୍କ ସଂଘରେ?
ନାଇଁ ନାଇଁ, ଥିଲେ ସେଦିନ ଆସିଥିଲେ, ଆଜି ଆସିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଆଜ୍ଞା, ଗୋଟେ ଅଭିଯୋଗ ଆସୁଛି ସୋସିଆଲ ମିଡିଆରେ।
15 ଲକ୍ଷ 20 ଲକ୍ଷ ରହିବ, ଏବେ କେତେ ନିୟମ କରାହେଲା?
ସେଟା ଏବେ ଆଲୋଚନା ହେଇନି, ନେକ୍ସଟ ମିଟିଂ।
ଆଜ୍ଞା, ଆଉ ସୋସିଆଲ ମିଡିଆରେ ଚର୍ଚ୍ଚା ହଉଛି ଯେ ନାଟୁଆକୁ ବାଡେଇଥିଲେ ଯୋଉ, ସେ ଭିଡିଓ ସେ ଡିଲିଟ୍ କରିଦେଇଛନ୍ତି।
ନାଇଁ ନାଇଁ, ସେଟା ଦେଖନ୍ତୁ, ସେଟା ନାଣ୍ଡୁବାବୁ ବାଡ଼େଇଛନ୍ତି ସୋସିଆଲ ମିଡିଆରେ ଯୋଉ କହୁଛନ୍ତି ଡିଲିଟ୍ କରାହେଇଛି, ସେଟା ପୋଲିସ କହିବ। ପୋଲିସ ଇନଭେଷ୍ଟିଗେସନ କରିଛି, ସେଠି ପୋଲିସ କହିପାରିବ ଯେ ବାଡ଼ା ହେଇଛି କି ନାହିଁ। ତେଣୁ ଏଠି ଆମେ ଆଲୋଚନା କରିବା ଠିକ୍ ହେବନି। ପୋଲିସ ତ ଇନଭେଷ୍ଟିଗେସନ କରୁଛି ନା, ପୋଲିସ କହିପାରିବ।
ଯାତ୍ରା ହିରୋଇନ ନମିତା କହୁଛନ୍ତି ଯେ ଆମେ କୌଣସି ମାଲିକ ମାନଙ୍କର ନିଷ୍ପତ୍ତିକି ମାନିବୁ ନାହିଁ, ଆପଣ ବ୍ୟାନ୍ କରିବାକୁ କିଏ?
ଦେଖନ୍ତୁ, ଆଜି ସେ ବିଷୟରେ ଆଲୋଚନା ହେଲା। ନମିତାକୁ ଆମେ ଇନଫର୍ମେସନ୍ କରୁଛୁ କାହିଁକି କଥା କହିଛି। ତାଙ୍କୁ ଯେଉଁ ଆମର ସେକ୍ରେଟାରୀକି ଦିଆହେଇଛି ଇଏ, ସେ କାଲି ପ୍ରାୟ ତାଙ୍କୁ ଦିଆହେବ ଯେ କାହିଁକି ସୋକଜ ନୋଟିସ୍ ତାଙ୍କୁ କୁହାହେବ ଯେ କାହିଁକି ସେମାନେ ସୋକଜ ନୁହେଁ, ଏଟା ତାଙ୍କୁ ମଗା ହେଇଛି, କାହିଁକି ସେ ଏଇଭଳିଆ ଷ୍ଟେଟମେଣ୍ଟ ଦେଉଛନ୍ତି। ସେ ରିପ୍ଲାଏ ହଁ ଆଜି କରାହେଇଛି, ସେ ରିପ୍ଲାଏ ଦେବେ।
ଗୋଟେ କଥା,
ତାଙ୍କ ଆମର ଆଜି ସେକ୍ରେଟାରୀକି କୁହାହେଇଛି ସତ୍ୟବାବୁଙ୍କୁ, ସେ କାଲି ତାଙ୍କୁ ହ୍ୱାଟ୍ସଅପ୍ ଇଏରେ ତାଙ୍କୁ କିମ୍ବା କାହା ହାତରେ ପଠେଇବେ, ଚିଠି ପଠେଇବେ।
କଳାକାର ସଂଘକୁ ଆପଣ ଅବଗତ କରିବେ କି?
କଳାକାର ସଂଘ ଆମେ ଅବଗତ କରିବୁ, ବ୍ୟକ୍ତିଗତ କରିବୁ।
ବ୍ୟକ୍ତିଗତ? ତାଙ୍କ ମାଲିକ?
ମାଲିକଙ୍କୁ ଜଣା ହେଇଛି।